ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅବକାରୀ ବିଭାଗ ତରଫରୁ ଠାକୁରଗଡ଼ ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ପ୍ରଚୁର ପରିମାଣରେ ଦେଶୀ ମହୁଲି ମଦ ଜବତ କରାଯାଇଛି। ବିଭାଗ ସୂତ୍ରରୁ ପ୍ରକାଶ ଯେ ଚୋରା ମଦ କାରବାର ବୃଦ୍ଧି ହେବାର ଖବର ପାଇ ଆଠମଲ୍ଲିକ ଅବକାରୀ ବିଭାଗ ତରଫରୁ ଠାକୁରଗଡ଼ ଥାନାର ବିଭିନ୍ନ ଅଞ୍ଚଳରେ ସଦଳବଳେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ଠାକୁରଗଡ଼ ଥାନା ତଳେଇପଥର ଗ୍ରାମର ପାଣ୍ଡବ ପ୍ରଧାନଙ୍କ ନିକଟରୁ 19 ଲିଟର, ମେଣ୍ଡଳ ଗ୍ରାମର ବିନୋଦିନୀ ସେଠୀଙ୍କଠାରୁ 25 ଲିଟର, ସାନହୁଲା ଗ୍ରାମର ପରମା ସେଠୀଙ୍କଠାରୁ 18 ଲିଟର ଏବଂ କୁଟୁଲିସିଙ୍ଗା ଗ୍ରାମର ବିଜୁଳି ଭୋଇଙ୍କଠାରୁ 25 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ଏହି ଚଢ଼ାଉରେ ରମେଶ ଚନ୍ଦ୍ର ବେହେରା, ଧରଣୀଧର ପ୍ରହରାଜ, ମାନସ ରଞ୍ଜନ ପ୍ରଧାନ, ରଶ୍ମିତା ଦେହୁରୀ ପ୍ରମୁଖ ସାମିଲ ଥିଲେ। ଏଥିସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଆଠମଲ୍ଲିକ ଅବକାରୀ ବିଭାଗ ଅଧିକାରୀ ଧରଣୀଧର ପ୍ରହରାଜ ସୂଚନା ଦେଇଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।